ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆପଣଙ୍କର ଯେଉଁଟା ପୋଷ୍ଟ ମାଟ୍ରିକ ଅଛି, ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ତାର ଆପଣଙ୍କର ଯେଉଁଟା ଆପଣଙ୍କର ଆମାଉଣ୍ଟ ଇନକ୍ରିଜ୍ ହେଇଯାଇଛି। ଦେଖନ୍ତୁ, କେତେ ଟଙ୍କା ଆପଣ ପାଇବେ, ଯେଉଁମାନେ ଯେଉଁ କୋର୍ସ କରୁଛନ୍ତି, କେତେ ଟଙ୍କା ଆପଣଙ୍କର ଇନକ୍ରିଜ୍ ହେଇଛି ତା ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏବଂ ଆପଣଙ୍କର ଯେଉଁଟା ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 30 ତାରିଖ ଆମର ଥିଲା, ଯେଉଁଟା ଆପଣଙ୍କର 31 ଡିସେମ୍ବର ହେଇଯାଇଛି। ଆପଣଙ୍କର ନଭେମ୍ବର ଯେଉଁଟା ଥିଲା ଆପଣଙ୍କର ଡିସେମ୍ବର ହେଇଯାଇଛି। 31 ଡିସେମ୍ବର ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କର କେତେ ଟଙ୍କା ବଢ଼ିଛି ଦେଖନ୍ତୁ। ଯେଉଁମାନେ +2 ସାଇନ୍ସ କରୁଥିଲେ, ସେମାନଙ୍କୁ ଆପଣଙ୍କୁ 8,000 ଟଙ୍କା ମିଳିବ ଏବେ ଏବଂ ଯେଉଁମାନଙ୍କୁ +2 ଆର୍ଟ୍ସ କରୁଛନ୍ତି, ସେମାନେ 6,000 ଟଙ୍କା ପାଇବେ। ଯେଉଁମାନେ +3 କରୁଛନ୍ତି, ଫିଜିକାଲ୍ ସାଇନ୍ସ କିମ୍ବା ବାୟୋଲୋଜିକାଲ୍ ସାଇନ୍ସ କରୁଛନ୍ତି, ସେମାନଙ୍କୁ 12,000 ଟଙ୍କା। ଯେଉଁଟା ଆପଣଙ୍କୁ 8,000 ମିଳୁଥିଲା +3ରେ, ଯେଉଁଟା ଆପଣଙ୍କର ସେଇଟା ଆପଣଙ୍କୁ 12,000 ଟଙ୍କା ମିଳିଛି। ଏବଂ ଯେଉଁମାନେ +3 କରୁଛନ୍ତି, ଶାସ୍ତ୍ରୀ ଯେଉଁ କରୁଛନ୍ତି, ସେମାନଙ୍କୁ 6,000 ଟଙ୍କା। ଏବଂ ଯେଉଁମାନେ କରୁଛନ୍ତି, ଦେଖନ୍ତୁ, ଏଇଗୁଡ଼ା କୋର୍ସ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଦେଖିନେବେ କେଉଁ ଗୁଡ଼ାକ କୋର୍ସ କରୁଛନ୍ତି। ଯଦି ଆପଣ ବିଟେକ୍ କରୁଛନ୍ତି, ତାହେଲେ ଆପଣଙ୍କ 60,000 ଟଙ୍କା ପାଇବେ। ଏବଂ ଯଦି ଆପଣ ଏମ୍ଏସ୍ସି ନର୍ସିଂ କରୁଛନ୍ତି, ତାହେଲେ 60,000 ଆକ୍ଚୁଆଲି which ever is less, ଆପଣ 60,000 ମଧ୍ୟ ପାଇବେ ଏବଂ ତାଠୁ କମ୍ ବି ପାଇବେ। କିଛି ଆପଣଙ୍କର 60,000 ଟଙ୍କା ପାଇବେ ଯେମିତି। ତାପରେ ଏଠି ଦେଖିନେବେ ଆପଣଙ୍କର ଯଦି କେଉଁ କେଉଁ କୋର୍ସ କରୁଛନ୍ତି ଆପଣ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏଠି। ଦେଖନ୍ତୁ, ଯଦି ଆପଣ Master in Computer Application MCA କରୁଛନ୍ତି, ତାହେଲେ ଆପଣ 40,000 ଟଙ୍କା ପାଇବେ। ଏବଂ ଆପଣଙ୍କର ଏଇଟା ଆପଣଙ୍କର ଯେଉଁଟା ଆପଣ ଡେ ସ୍କଲାର ପାଇବେ। ଯଦି ହଷ୍ଟେଲ କରିବେ, ତାହେଲେ ହଷ୍ଟେଲ ମଧ୍ୟ ଏଡ଼୍ ଅଛି ଆପଣଙ୍କର ଏଠିରେ। ଯଦି 40,000 ପାଇବେ, ତାହେଲେ ହଷ୍ଟେଲରେ ଆପଣ 10,000 ମାନେ ଧରି ନିଅନ୍ତୁ, ତାହେଲେ ଆପଣ 40,000 ଟଙ୍କା ପ୍ଲସ୍ 10,000, 50,000 ଆପଣ ପାଇବେ। ଦେଖନ୍ତୁ, ହଷ୍ଟେଲ ମଧ୍ୟ ମୁଁ ଜେନେରାଲ ଯେଉଁମାନେ ଜିଏନ୍ଏମ୍ କରିଛନ୍ତି, ସେମାନେ 36,000 ଟଙ୍କା ପାଇବେ। Master in Social MSW ଯେଉଁମାନେ କରୁଛନ୍ତି, ସେମାନେ 30,000। ଟୋଟାଲ୍ ଆପଣଙ୍କର କୋର୍ସ ଅଛି। ଦେଖନ୍ତୁ, ଏଠି ଦେଖିନେବେ ଆପଣ କେଉଁ କେଉଁ କୋର୍ସ କରୁଛନ୍ତି। ଆପଣଙ୍କୁ ମୁଁ ଧୀରେ ଧୀରେ ଜଣାଇ ଦେଉଛି। ଦେଖନ୍ତୁ, ଟୋଟାଲ୍ 62 ଅଛି ସେ କୋର୍ସ ଅଛି। ଯଦି ଏଠି ମଧ୍ୟ ଆପଣ ଯେଉଁ କୋର୍ସ ବି କରୁଛନ୍ତି, ତାହେଲେ ଆପଣ ଏତିକି ଟଙ୍କା ଯେଉଁଟା ଆପଣ ଲେଖା ହେଇଛି, ସେତେ ଟଙ୍କା ପାଇବେ। ଏବଂ ଆପଣଙ୍କର ହଷ୍ଟେଲ କହିଦେଉଛି, ଆପଣଙ୍କର 10th ନମ୍ବର ଆପଣଙ୍କର ବର୍ଷକୁ 12 ମାସରୁ ଆପଣଙ୍କର 10 ନମ୍ବରର ପଇସା ମିଳିବ। ଆପଣ ଯେଉଁଟା ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ 1 ଅଛନ୍ତି, ଗ୍ରୁପ୍ 1 ହଷ୍ଟେଲ ଯେଉଁମାନେ ଅଛନ୍ତି, ଆପଣଙ୍କର ଯେଉଁଟା ଏସ୍ ସି ଅଛନ୍ତି, ସେମାନଙ୍କୁ 13,000 ଏବଂ ଡେ ସ୍କଲାରମାନଙ୍କୁ 7,500 ଟଙ୍କା। ଏବଂ ଯେଉଁମାନେ ଏସ୍ ସି ଏସ୍ ଟି ଅଛନ୍ତି, ସେମାନଙ୍କୁ ହଷ୍ଟେଲକୁ 12,000 ଟଙ୍କା ଏବଂ ଡେ ସ୍କଲାରକୁ 6,000 ଟଙ୍କା। ଏବଂ ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3, ଗ୍ରୁପ୍ IV ଏମିତି ଅଛନ୍ତି। ଦେଖନ୍ତୁ, ସେଇ ପ୍ରକାର ଆପଣଙ୍କର ଅଛି ଏଠି। କେଉଁ ପ୍ରକାର ଆପଣଙ୍କର ଯେଉଁଟା ଗ୍ରୁପ୍ ଅଛି ଆପଣଙ୍କର, ଯଦି ହଷ୍ଟେଲରେ କରିଲେ ଆପଣ 13,500 ପାଇବେ, ଡେ ସ୍କଲାର କରିଲେ ଆପଣ 7,500। ଯେଉଁଟା ଏସ୍ ସି ଏବଂ ଏସ୍ ଟି ଆପଣଙ୍କର 12,000 ମିଳିବ ଏବଂ ଯେଉଁମାନେ ଡେ ସ୍କଲାର ଅଛନ୍ତି 6,000 ଟଙ୍କା। ଏଇଟା ଓନ୍ଲି ST, SC, ଆପଣଙ୍କର OBC ପାଇଁ କିଛି ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ଦେଖନ୍ତୁ, ଏଠି ଲେଖିଦିଆଯାଇଛି ଆପଣଙ୍କର ଯେଉଁଟା SC ST student ମାନେ ଅଛନ୍ତି ସେମାନଙ୍କ ପାଇଁ, OBC ପିଲାଙ୍କର ଏବଂ ଜେନେରାଲ କୌଣସି ଆସିନି ନୋଟିସ୍। Thank you.